କାଲି ଶ୍ରୀମନ୍ଦିର।
ହଁ, ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୋ ପାରାଦ୍ୱୀପରେ ଆକ୍ଚୁଆଲି ଏଇଟା ଲାଷ୍ଟ ଦିନ। ତ ଆଜି ମୁଁ ପାରାଦ୍ୱୀପ ଛାଡ଼ିକି ଯାଉଛି ହେରି। ତ ଏବେ ଆପଣମାନେ ଆମ ଘର ଦେଖିବେ, ଆମ ଗାଁ ବି ଦେଖିବେ। ତ ଆପଣମାନେ ମୋ ସହ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ ଯାଇକି ଦେଖାହେଉଛି, ଯାଉଛି ବାବାଙ୍କ ପାଖକୁ, ବାବା ଯିବେ ମୋତେ ଛାଡ଼ିବାକୁ ବାଇକ୍ରେ। ତ ଆପଣମାନେ ମୋ ସହ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ବ୍ୟାଗ୍ ରେଡ଼ି ହେଇଯାଇଛି, ଏବେ ମୁଁ ବାହାରିଲି। ତ ମୋ ସହ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ, ମୁଁ ଯାଇକି ଦେଖାଉଛି। ଆକ୍ଚୁଆଲି ମୁଁ ଟ୍ରେନ୍ରେ ହିଁ ଯିବି। ତ ଆମ ଘର ଦୂର ଯେହେତୁ ମୁଁ ଟ୍ରେନ୍ରେ ହିଁ ଯିବି। ତ ଆପଣମାନେ ମୋ ସହ କଣ୍ଟିନ୍ୟୁ ହୁଅନ୍ତୁ, ବାବାଙ୍କ ପାଖରେ ଯାଇକି ଦେଖାହେଉଛି।
କଦଳୀ ଫଦଳୀ ନେଇଯିବୁ କାଲି ଶ୍ରୀମନ୍ଦିର।
ସେ କିଏ?
ଆମର ସେପଟେ ଯିବ।
ସିଏ ପଇସା ଦେଲା ଯୋଉ କହୁଥିଲା ଦବ ବୋଲି ଦୋକାନୀ?
ହଁ,
ଦେଇଦେଲା ହିଁ।
ଆମ ଗାଁ ବାଲା ଦେଇଥିଲା। ତୁ କେତେ ନେବୁ ଏବେ? କଦଳୀ ଫଦଳୀ ନେବାକୁ ପଡ଼ିବ।
400।
କଦଳୀ ଭୋଗ ବୋଉ ଫୋନ୍ କରିକି ନିଆଁ କୋଉଠୁ ନେଇଯିବ ହେଲା। କାଲି ଶିବ ମନ୍ଦିର ସେଇ ଯିବ, ଫେର କୋଉଠୁ ନେବ ଆଜି?
ଖାଲି କଦଳୀ ନା ନଡ଼ିଆ ଫଡ଼ିଆ?
କଦଳୀ ନଡ଼ିଆ ନେବ ନା ଆଉ କଦଳୀ।
ଭୋଗ ସାମଗ୍ରୀ ସବୁ ନେଇଯିବ।
ତ ପଚାରିକି ଘରଠୁ ନେବୁ। ସେ ଯାହା ଟିକେଟ କାଟିଦେ।
ହଁ, ଟିକେଟ୍ କାଟିକି। ବାବା ଆକ୍ଚୁଆଲି ମୋତେ ଛାଡ଼ିକି ପଳେଇଲେ, ପଇସା ବି ଦେଇକି ପଳେଇଲେ, କହିଲେ ତୁ ଯା ହେରି। ତ ମୁଁ ଏବେ ଯାଉଛି, ଫାଷ୍ଟ ଟିକେଟ୍ କରିଦେବି। ଟିକେଟ୍ କରିକି ଟ୍ରେନ୍ ତ ଏବେ ଆସିନି ଆକ୍ଚୁଆଲି, ଟ୍ରେନ୍କୁ ୱେଟ୍ କରିବି। 2ଟା ବେଳେ ଆକ୍ଚୁଆଲି ଟ୍ରେନ୍ ଛାଡ଼ିବ। ଆପଣମାନେ ଦେଖିପାରୁଥିବେ ପାରାଦ୍ୱୀପ ପୋର୍ଟ, ଏଇଟା ପ୍ଲାଟଫର୍ମ ପାରାଦ୍ୱୀପର ଷ୍ଟେସନ୍। ତ ଆଜି ଯାଉଛି ହେରି ଆକ୍ଚୁଆଲି ପାରାଦ୍ୱୀପ ଛାଡ଼ିକି। ଆପଣମାନେ ମୋ ସହ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଟ୍ରେନ୍ ଆସିଲେ ମୁଁ ଦେଖେଇବି କେଉଁ ଟ୍ରେନ୍ରେ ମୁଁ ଯିବି। ଆକ୍ଚୁଆଲି ପାରାଦ୍ୱୀପରେ ଏଇଟା ଟିକେଟ୍ କାଉଣ୍ଟର ଆକ୍ଚୁଆଲି। ତ ଟିକେଟ୍ ଏବେ ହେଇଗଲା ଆକ୍ଚୁଆଲି, ବୋଉ ଦେଉନଥିଲେ, ଚେଞ୍ଜ ନଥିଲା ବୋଲି। ତ ଟିକେଟ୍ କରିଦେଲି। ଏବେ ବାସ୍ ଟ୍ରେନ୍କୁ ୱେଟ୍ କରିବି। ଆକ୍ଚୁଆଲି ଟ୍ରେନ୍ ଆସିନି, ଦେଖିପାରୁଥିବେ। ଟ୍ରେନ୍କୁ ଆକ୍ଚୁଆଲି ୱେଟ୍ କରୁଛି, ଟ୍ରେନ୍ ଆସିଲା ହେରି।
नहीं, झूठ बोल रहा है।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଆକ୍ଚୁଆଲି କଟକରେ। କଟକରେ ଆକ୍ଚୁଆଲି ଘଣ୍ଟାଟା ଗାଡ଼ି ରହିବ, ଘଣ୍ଟେ ପରେ ହିଁ ଗାଡ଼ି ହିଁ ଛାଡ଼ିବ। ତ ଏଠି ଆକ୍ଚୁଆଲି ଘଣ୍ଟାଟା ବସିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ କଟକ ଷ୍ଟେସନ୍। ତ ଏଠି ଘଣ୍ଟାଟା ୱେଟ୍ କରିବା, ତାପରେ ଟ୍ରେନ୍ ଛାଡ଼ିଲେ ଯିବା। ଆଉ ଯାଇକି ଓହ୍ଲେଇକି ମୋ ଜାଗା ଉପରେ ଆପଣଙ୍କ ସହ ଦେଖା ହେଉଛି। ଗାଇସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଆକ୍ଚୁଆଲି କୋଉଠି? ନିଆକାପୁରରେ, ଆମ ଷ୍ଟେସନରେ, ଘର ପାଖର। ତ ମୋ ଭାଇ ଆସିଛି ମୋତେ ନେବାକୁ, ଦେଖିପାରୁଥିବେ। ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ। ତ ଟ୍ରେନ୍ ବି ଏବେ ପଳେଉଛି। ତ ଟ୍ରେନ୍କୁ ବାଏ ବାଏ କରିକି ଆମେ ବି ଚାଲିବା। ତ ମୋତେ ଆକ୍ଚୁଆଲି ମୋ କୁଲି ନେବାକୁ ହେଇଥିଲା। ଦେଖ, ମୋ ବ୍ୟାଗ୍ଟା କାନ୍ଧରେ ପକେଇଦେଲା। ତ ମୋ ଭାଇ ଆସିଛି ନେବାକୁ ମୋତେ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ହଁ, ଆକ୍ଚୁଆଲି ଆମ ଗାଡ଼ି ଆସିଲା ହାରି। ତ ଆକ୍ଚୁଆଲି ବହୁତ ରାତି ହେଇଗଲାଣି। ତ ମୋ ବ୍ଲଗ୍କୁ ଆକ୍ଚୁଆଲି ମୁଁ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Thank you. ଭିଡ଼ିଓଟା ପୁରା ଦେଖିକି ସବସ୍କ୍ରାଇବ୍ କରିବେ।